ନମସ୍କାର ଦର୍ଶକ ବନ୍ଧୁ, ସଂସ୍କୃତି ଓ ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ବକ୍ତବ୍ୟର ବିଷୟବସ୍ତୁ ହେଉଛି ଭଗବାନଙ୍କ କୃଷ୍ଣ ଅବତାରର ଉଦ୍ଦେଶ୍ୟ। ଯେତେବେଳେ ବସୁଧା ପାପ ଅନାଚାର ଭାରାରେ ହୁଏ ଅସହ୍ୟ, ସେତେବେଳେ ପରମ କାରୁଣିକ ପରମାରାଧ୍ୟ ଭଗବାନ ସମଗ୍ର ଜଗତର ରକ୍ଷଣ କଳ୍ପେ ପାପାଚାରୀର ମାରଣ ନିମିତ୍ତ ବହୁବିଧ ଅବତାର ନେଇ ଧରାକୁ ଅବତରଣ କରନ୍ତି। ସତ୍ୟରେ ଭକ୍ତ ପ୍ରହ୍ଲାଦର ମୁକ୍ତି ନିମନ୍ତେ ନରସିଂହ ରୂପ ଧାରଣ ଓ ଦୁଷ୍ଟାଦୁଷ୍ଟ ଅଭୟ ବରପ୍ରାପ୍ତ ଦାନବୀ ହୋଲିକା ଓ ଦାନବ ହିରଣ୍ୟକଶିପୁର ନିଧନ। ତ୍ରେତାରେ ଭକ୍ତ ବିଭୀଷଣର ରକ୍ଷାର୍ଥେ ପୁରୁଷୋତ୍ତମ ରାମଚନ୍ଦ୍ର ରୂପ ଧାରଣ ଓ ଦୁଷ୍ଟାଚାରୀ ଦାନବ ରାବଣର ନିଧନ। ଦ୍ୱାପରରେ ମଥୁରାର ଶାସନକର୍ତ୍ତା ଯଦୁବଂଶର ନୃପତି ସୁରସେନଙ୍କ ପରେ ମହାରାଜ ଉଗ୍ରସେନଙ୍କୁ ସିଂହାସନରୁ ବିତାଡ଼ିତ କରି ଯେଉଁ ପାପର ଅଖଣ୍ଡ ଲୀଳାର ଉଦ୍ଭବ ଘଟିଲା, ତାହା ବିଲୋପ ଉଦ୍ଦେଶ୍ୟରେ ମଧୁସୂଦନ ଶ୍ରୀକୃଷ୍ଣ ରୂପ ଧାରଣ ଓ କଂସାସୁରର ନିଧନ ଏବଂ ଭକ୍ତବତ୍ସଳ ଭଗବାନ ଯୁଗକୁ ଯୁଗ ଅନନ୍ତ କୋଟି ବ୍ରହ୍ମାଣ୍ଡ ରକ୍ଷାକର୍ତ୍ତା ଓ ସଂହାରକର୍ତ୍ତା ରୂପେ ବିଶ୍ୱବନ୍ଦିତ। ଭଗବାନଙ୍କ ଅନ୍ୟାନ୍ୟ ଅବତାର ଅଂଶାବତାର ହୋଇଥିବା ବେଳେ କୃଷ୍ଣାବତାର ପରିପୂର୍ଣ୍ଣତମ ଅବତାର। ସେଥିପାଇଁ ସେ ସ୍ୱୟଂ ଭଗବାନ ଅଟନ୍ତି। ସେ ଅବତାର ନୁହନ୍ତି, ବରଂ ଅବତାରୀ। ସେ ହିଁ ସାକ୍ଷାତ ପରବ୍ରହ୍ମ ପରାତ୍ପର ପୁରୁଷୋତ୍ତମ, ଅପ୍ରମେୟ ଆନନ୍ଦ ସ୍ୱରୂପ, ଅପ୍ରାକୃତ ଦିବ୍ୟ ଶରୀର, ସର୍ବାଧାର, ସର୍ବଶକ୍ତିମାନ, ସର୍ବକର୍ତ୍ତା, ସର୍ବାତୀତ, ନିତ୍ୟ ନିର୍ଗୁଣ, ଅନନ୍ତ କଲ୍ୟାଣ ଗୁଣ ସ୍ୱରୂପ ଓ ସଚ୍ଚିଦାନନ୍ଦ ସ୍ୱରୂପ ଅଟନ୍ତି। ସେଥିପାଇଁ ପିତାମହ ଭୀଷ୍ମ ମହାଭାରତ ସଭାପର୍ବରେ କହିଛନ୍ତି, କୃଷ୍ଣ ହିଁ ସଚରାଚର ଜଗତର ଉତ୍ପତ୍ତି ଓ ପ୍ରଳୟସ୍ଥଳ। କୃଷ୍ଣଙ୍କଠାରୁ ଏହି ସକଳ ଜଗତର ସୃଷ୍ଟି। କୃଷ୍ଣ ହିଁ ଅବ୍ୟକ୍ତ ପ୍ରକୃତି ତଥା ସନାତନ କର୍ତ୍ତା ଓ ସମସ୍ତ ଶରୀରଧାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହୋଇଥିବାରୁ ପୂଜନୀୟ। ମହାତତ୍ତ୍ୱ ଅହଙ୍କାର ମନ ସହିତ ଏକାଦଶ ଇନ୍ଦ୍ରିୟ, ଆପ, ତେଜ, ପୃଥ୍ୱୀ, ମରୁତ, ବ୍ୟୋମ ତଥା ଜରାୟୁଜ, ଅଣ୍ଡଜ, ସ୍ୱେଦଜ ମଧ୍ୟ ଶ୍ରୀକୃଷ୍ଣଙ୍କଠାରୁ ଉତ୍ପନ୍ନ। ଭଗବାନଙ୍କ ବିଭିନ୍ନ ଅବତାରର ଲୀଳା ଆମ ପୁରାଣ ସାହିତ୍ୟକୁ ପରିପୁଷ୍ଟ କଲେ ହେଁ ଲୀଳାମୟ ପୁରୁଷ ଶ୍ରୀକୃଷ୍ଣଙ୍କ ଲୀଳା ଭକ୍ତମାନଙ୍କୁ ବିମୋହିତ କରିଥାଏ। ଦେବୀ ରୂପିଣୀ ଦେବକୀଙ୍କ କୋଳରେ ମହାପ୍ରତାପୀ କଂସାସୁରର ବନ୍ଦିଶାଳାରେ ପ୍ରକଟିତ ହୋଇଛନ୍ତି ବାସୁଦେବ ଶ୍ରୀକୃଷ୍ଣ। ତାଙ୍କ ଅଲୌକିକ ଚରିତ୍ର ମହିମାରେ ବନ୍ଧନମୁକ୍ତ ହୋଇଛନ୍ତି ବସୁଦେବ ଓ ଦେବକୀ। ତାଙ୍କର ଯୋଗମାୟାରେ ସଂସାର ସୁପ୍ତ ହୋଇଯାଇଛି। ତାଙ୍କରି ନିର୍ଦ୍ଦେଶରେ ସେ ବସୁଦେବଙ୍କ ଦ୍ୱାରା ପ୍ରେରିତ ହୋଇଛନ୍ତି ଗୋପପୁର। ମାତା ଯଶୋଦାଙ୍କର କୋଳ ଓ ନନ୍ଦରାଜାଙ୍କ ଘରେ ଆନନ୍ଦର ଉତ୍ସବ ଖେଳାଇଛନ୍ତି। କେତେ ନାଟ ତ ସେହି ନନ୍ଦବଳାର। ପୂତନା, ବକା, ଅଘା, ଶକଟା, ତୃଣାବର୍ତ୍ତ ପ୍ରଭୃତି ରାକ୍ଷସଙ୍କୁ ମାରି ଦିବ୍ୟଧାମ ଦେଇଛନ୍ତି। ପୁଣି ସେହି କୃଷ୍ଣ ଗୋପାଙ୍ଗନାମାନଙ୍କୁ ବାଇ କରିଛନ୍ତି। ସେ ପୁଣି ଲବଣୀ ଚୋର ଭାବରେ ପରିଚିତ। କାହାର ହାଣ୍ଡି ମାଠିଆ ଭାଙ୍ଗନ୍ତି ତ କାହାର ବାଛୁରୀ ଫିଟାଇ ଦିଅନ୍ତି। ଯୋଗୀ ମହାଯୋଗୀମାନଙ୍କର ତପସେବିତ ମନ ଯେଉଁଠି ଶ୍ରୀକୃଷ୍ଣଙ୍କ ଅସଲ ସ୍ୱରୂପ ସମ୍ପର୍କରେ ଅନଭିଜ୍ଞ, ସେଠି ମାତା ଯଶୋମତୀ ପରମେଶ୍ୱରଙ୍କୁ ଧରିପାରିଛନ୍ତି ଓ ବିଶ୍ୱଜନବନ୍ଦିତ ମହାପ୍ରଭୁ ଅପରାଧୀ ପରି ମାଙ୍କ ଦ୍ୱାରା ବନ୍ଧା ହୋଇ ଯଷ୍ଟିରେ ପ୍ରହାର ଖାଇଛନ୍ତି। ଶ୍ରୀକୃଷ୍ଣ ସାକ୍ଷାତ ପରମାତ୍ମା ପରମେଶ୍ୱର ପରମବ୍ରହ୍ମ, ନିର୍ଗୁଣ, ସର୍ବଶକ୍ତିମାନ, ଅଚିନ୍ତ୍ୟ, ଅଭେଦ୍ୟ, ଅନନ୍ତ ନାରାୟଣ ଅଟନ୍ତି ବୋଲି ପ୍ରଜାପିତା ବ୍ରହ୍ମା, ମହର୍ଷି ବ୍ୟାସଦେବ, ଦେବର୍ଷି ନାରଦ, ମାର୍କଣ୍ଡେୟ ମୁନି, କଶ୍ୟପ ମୁନି, ପରଶୁରାମ, ପିତାମହ ଭୀଷ୍ମ, ବିଦୁର, ଧର୍ମବୀର ଯୁଧିଷ୍ଠିର, ବୀରଶ୍ରେଷ୍ଠ ଅର୍ଜୁନ, ଦ୍ରୌପଦୀ ଓ କୁନ୍ତୀ ପ୍ରଭୃତି ସ୍ୱୀକାର କରିଛନ୍ତି। ଜନ୍ମ ସମୟରେ ଚତୁର୍ଭୁଜ ରୂପରେ ପ୍ରକଟିତ ହୋଇ ପୁନଶ୍ଚ ଶିଶୁ ପାଲଟି ଯାଇଥିଲେ। ଜନ୍ମ ହେବା ପରେ ପିତା ବସୁଦେବଙ୍କ ଦ୍ୱାରା ମଥୁରାରୁ ଗୋପକୁ ଯିବା ମାର୍ଗରେ କଂସର ପ୍ରଭାବରେ ପିତା ଉଗ୍ରସେନ କଟୁଆଳ କାର୍ଯ୍ୟରେ କର୍ତ୍ତବ୍ୟରତ ଥିବାବେଳେ ଜାମାତା ବସୁଦେବଙ୍କୁ ଦେଖି ପଥରୋଧ କରନ୍ତେ କୃଷ୍ଣ ନିଜର ନିର୍ଗୁଣ ରୂପକୁ ଉଗ୍ରସେନଙ୍କ ନିକଟରେ ପ୍ରଦର୍ଶନ କରିଥିଲେ। ମୃତ୍ତିକା ଭକ୍ଷଣ କରି ମାତା ଯଶୋମତୀଙ୍କୁ ମୁଖ ଗହ୍ୱରରେ ବିଶ୍ୱ ବ୍ରହ୍ମାଣ୍ଡର ଦର୍ଶନ, ଅକ୍ରୂରଙ୍କୁ ଜଳ ଓ ସ୍ଥଳରେ ଏକ ସମୟରେ ଦର୍ଶନ, କୁରୁସଭାରେ ପାଞ୍ଚାଳୀ ବସ୍ତ୍ରହରଣ ସମୟରେ ପାଞ୍ଚାଳୀଙ୍କୁ କୋଟିବସ୍ତ୍ର ଦାନ କରି ନିଜର ବିରାଟ ରୂପ ପ୍ରଦର୍ଶନ କରିଥିଲେ। ଯଶୋଦାଙ୍କ ପରି ନନ୍ଦ ମଧ୍ୟ ଶ୍ରୀକୃଷ୍ଣଙ୍କ ମୁଖ ଗହ୍ୱରରେ ବିଶ୍ୱରୂପ ଦର୍ଶନ କରିଥିଲେ। ଏହା ନନ୍ଦଙ୍କ ଏକାଦଶୀ ବ୍ରତ ପାଳନ ପ୍ରସଙ୍ଗରୁ ସୁସ୍ପଷ୍ଟ। ଭକ୍ତ ଅର୍ଜୁନଙ୍କୁ ଭକ୍ତିତତ୍ତ୍ୱ, ଜ୍ଞାନତତ୍ତ୍ୱ ଓ କର୍ମତତ୍ତ୍ୱ ବୁଝାଇ ଚତୁର୍ଭୁଜ ରୂପ ଧାରଣ କରି ବିଶ୍ୱରୂପ ପ୍ରଦର୍ଶନ କରିଥିଲେ, ଯାହାର ମଧୁର ଫଳଶ୍ରୁତି ସ୍ୱରୂପ ସୃଷ୍ଟି ହେଲା ଶ୍ରୀମଦ୍ ଭଗବଦ୍ ଗୀତା। ବେଦପତି ବ୍ରହ୍ମା ଶ୍ରୀକୃଷ୍ଣଙ୍କ ଦେବତ୍ୱ ପରୀକ୍ଷା ନିମନ୍ତେ ମର୍ତ୍ତ୍ୟକୁ ଆସି ନିଜର କମଣ୍ଡଳୁ ଭିତରେ ଗୋରୁମାନଙ୍କୁ ଭର୍ତ୍ତି କରି ନେଇଯିବାରୁ କୃଷ୍ଣ ଏହା ଜାଣି ପୁନର୍ବାର ଅଲୌକିକତା ବଳରେ ବିରାଟ ରୂପ ଧାରଣ କରି ସ୍ୱଶରୀରରୁ ଗୋରୁମାନଙ୍କୁ ସୃଷ୍ଟି କରିଥିଲେ। ମହର୍ଷି ନାରଦ ଶ୍ରୀକୃଷ୍ଣଙ୍କ ଗାର୍ହସ୍ଥ୍ୟଲୀଳା ଅବଲୋକନ ନିମନ୍ତେ ଦ୍ୱାରକାପୁରୀରେ ପ୍ରବେଶ କରି ଦେଖନ୍ତି ତ ପ୍ରଭୁ ଅସଂଖ୍ୟ ପତ୍ନୀଙ୍କ ସହ ଅନନ୍ତ ରୂପରେ ବିହାର କରୁଛନ୍ତି। କେଉଁଠି ସେ ପାଟରାଣୀ ରୁକ୍ମିଣୀଙ୍କ ସହ ଧର୍ମ ଆଲୋଚନା କରୁଛନ୍ତି ତ କେଉଁଠି ଅନ୍ୟ ପତ୍ନୀ ଓ ଉଦ୍ଧବଙ୍କ ସହ ଦ୍ୟୁତକ୍ରୀଡ଼ା କରୁଅଛନ୍ତି ତ କେଉଁଠି ଆପଣା ସନ୍ତାନମାନଙ୍କ ସହ ଆମୋଦ କରୁଛନ୍ତି ତ କେଉଁଠି ଜଳକ୍ରୀଡ଼ା ତ କେଉଁଠି ଯଜ୍ଞ ତ କେଉଁଠି ଜପ ଯାଗ ସନ୍ଧ୍ୟା ବନ୍ଦନାଦି କରୁଛନ୍ତି। ଏହିପରି ଅସଂଖ୍ୟ ରୂପରେ ପ୍ରଭୁଙ୍କୁ ଦର୍ଶନ କରି ନାରଦ ବିସ୍ମିତ ହୋଇ ଯାଇଛନ୍ତି। ଋଷି ଉତ୍ତମଙ୍କୁ ଶ୍ରୀକୃଷ୍ଣ ତାଙ୍କର ଅଲୌକିକ ପ୍ରଭାବ ଏବଂ ଐଶ୍ୱର୍ଯ୍ୟଯୁକ୍ତ ରୂପ ପ୍ରଦର୍ଶନ କରିଥିଲେ। ଏତଦ୍ବ୍ୟତୀତ ଗୁରୁ, ବ୍ରାହ୍ମଣ ଓ ଦେବକୀଙ୍କ ମୃତପୁତ୍ର ଏବଂ ପରୀକ୍ଷିତଙ୍କୁ ଜୀବନଦାନ, ଅର୍ଜୁନଙ୍କ ରକ୍ଷା ନିମନ୍ତେ ଜୟଦ୍ରଥ ବଧ ସମୟରେ ସୂର୍ଯ୍ୟାସ୍ତ କରି ପରେ ସୂର୍ଯ୍ୟୋଦୟ କରିବା, ଶରଶଯ୍ୟାରେ ଶୟନ କରିଥିବା ଭୀଷ୍ମଙ୍କର କଷ୍ଟ ଲାଘବ କରି ତାଙ୍କୁ ଅତୁଳ ବଳ ଏବଂ ଜ୍ଞାନ ପ୍ରଦାନ, ଯମଳାର୍ଜୁନ ଭଗ୍ନ, ମନ୍ଦରଗିରି ଧାରଣ, କାଳୀୟ ଦଳନ ଏବଂ ସ୍ୱଶରୀର ପରଧାମ ଯାତ୍ରା ହିଁ ତାଙ୍କର ଅଲୌକିକତାର ପରିଚୟ ଦିଏ। ଉପରୋକ୍ତ ବର୍ଣ୍ଣନାରୁ ଜଣାଯାଏ ଯେ ଶ୍ରୀକୃଷ୍ଣ ଜଣେ ସାଧାରଣ ଗୋପାଳ ବାଳକ ନୁହନ୍ତି, ସେ ଜଣେ ଦେବତା ଓ ସ୍ୱୟଂ ଭଗବାନ। 16 କଳାରୁ ସେ ଏକ କଳା ନେଇ ଗୋପପୁରୀରେ ଜନ୍ମିଥିଲେ ହେଁ ଏକ କଳାକୁ 16 କଳାରେ ପରିଣତ କରି ଗୋପରେ ଲୀଳାଖେଳା କରିଛନ୍ତି। ସେ ହିଁ ସ୍ୱୟଂ ନିରାକାର, ସେ ହିଁ ଦୀନବନ୍ଧୁ, ପୁଣ୍ୟମୟ, ପ୍ରେମମୟ, ଦୟାମୟ, କର୍ମଯୋଗୀ, ଧର୍ମାତ୍ମା, ବେଦଜ୍ଞ, ନୀତିଜ୍ଞ, ଶରଣାଗତ ବତ୍ସଳ ଏବଂ ସର୍ବଶକ୍ତିମାନ ଅଟନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ,